Hi friends, welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 7, 8 ଓ 9ର କେତେ ଗୁଡ଼ିଏ ସିଲେକ୍ଟେଡ୍ କୁଇଜ୍ କୋଶ୍ଚିନ୍ ନେଇକରି ଆସିଅଛି, ଯାହାକି ଆପଣମାନଙ୍କୁ ଆମର ଫାଇନାଲ୍ ମେରିଟ୍ ଏକ୍ଜାମରେ ନିହାତି ଭାବରେ ସକ୍ସେସ୍ ଦେବ। ତ ମୋର ପୂର୍ବ ଭିଡ଼ିଓରେ ମୁଁ ମଡ୍ୟୁଲ୍ 7ର କେତେ ଗୁଡ଼ିଏ କୁଇଜ୍ କୋଶ୍ଚିନ୍ ଦେଇଥିଲି, 8 ଏବଂ 9ର ମଧ୍ୟ କୁଇଜ୍ କୋଶ୍ଚିନ୍ ଦେଇଥିଲି। ତ ସେହି କୁଇଜ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟରୁ କେତେକ ସିଲେକ୍ଟେଡ୍ କୁଇଜ୍ କୋଶ୍ଚିନ୍ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆମେ କୁଇଜ୍ କୋଶ୍ଚିନ୍ର ପ୍ରଥମ ପ୍ରଶ୍ନକୁ ଯିବା। ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ କହିଲେ ଆପଣ କ'ଣ ବୁଝନ୍ତି? ଅପସନ୍ 1 ହେଉଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅନେକ ଦିଗକୁ ନେଇ ମାନ ନିର୍ଦ୍ଧାରଣ। ଅପସନ୍ 2 ହେଉଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିର୍ଦ୍ଦିଷ୍ଟ ଦିଗକୁ ନେଇ ମାନ ନିର୍ଦ୍ଧାରଣ। ଅପସନ୍ 3 ହେଉଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତିନୋଟି ଦିଗକୁ ନେଇ ମାନ ନିର୍ଦ୍ଧାରଣ। ତ 5 ସେକେଣ୍ଡର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣମାନେ ଏହାର ସଠିକ୍ ଉତ୍ତରଟିକୁ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 2, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିର୍ଦ୍ଦିଷ୍ଟ ଦିଗକୁ ନେଇ ମାନ ନିର୍ଦ୍ଧାରଣ ହେଉଛି ଆମର ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ। ତ ଚାଲନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା ଆମେ। ତ ଆମର ପରବର୍ତ୍ତୀ ପ୍ରଶ୍ନ, ସିସିଇର ପୁରା ନାମ କ'ଣ? Option 1, Continuous Comprehensive Evaluation. Option 2, Continuous Curriculum Engagement. Option 3 ହେଉଛି ଆମର କଣ୍ଟିନ୍ୟୁଅସ୍ କୋର୍ସ ଅଫ୍ ଏନହାନ୍ସମେଣ୍ଟ। ତ ଆମର 5 ସେକେଣ୍ଡର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ବନ୍ଧୁଗଣ, ଆପଣ ଏହି 5 ସେକେଣ୍ଡ ମଧ୍ୟରେ ସଠିକ୍ ଉତ୍ତରଟିକୁ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 1। ସିସିଇର ପୁରା ନାମ ହେଉଛି ଆମର କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଯାହାକୁ ଆପଣମାନେ ଜାଣିଥିବେ ନିରବଚ୍ଛିନ୍ନ ଆମର ସାମଗ୍ରିକ ମୂଲ୍ୟାୟନ ବୋଲି ମଧ୍ୟ କୁହାଯାଏ। ତ ଚାଲନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ମେଟା କଗ୍ନିସନ୍ ଦକ୍ଷତା କ'ଣ? ତ ଅପସନ୍ 1, ଯେଉଁଠାରେ କେବଳ ଶିକ୍ଷାର ଦିଗ ଜଣାପଡ଼େ। ଅପସନ୍ 2 ହେଉଛି ଯେଉଁଠାରେ କେବଳ ଶିକ୍ଷାର ଗତି ଜଣାପଡ଼େ। ଅପସନ୍ 3 ହେଉଛି ଆମର ଯେଉଁଠାରେ ଶିକ୍ଷାର୍ଥୀର ଶିକ୍ଷଣ କିପରି ଘଟିଛି, ଶିକ୍ଷାର ଦିଗ ଓ ଶିକ୍ଷାର ଗତି ଜଣାପଡ଼େ। ତ ଆମର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି 5 ସେକେଣ୍ଡର। ଆପଣ ଏହାର ସଠିକ୍ ଉତ୍ତରଟିକୁ ଭାବନ୍ତୁ ଏବଂ ଏହା ଆପଣଙ୍କୁ ନିହାତି ଭାବରେ ସକ୍ସେସ୍ ଦେବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 3। ଆମର ମେଟା କଗ୍ନିସନ୍ ଦକ୍ଷତା ହେଉଛି ଯେଉଁଠାରେ ଶିକ୍ଷାର୍ଥୀର ଶିକ୍ଷଣ କିପରି ଘଟିଛି, ଶିକ୍ଷାର ଦିଗ ଓ ଶିକ୍ଷାର ଗତି ଜଣାପଡ଼େ। ତ ଚାଲନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ବିଶ୍ଳେଷଣାତ୍ମକ ରୁବ୍ରିକରେ କେଉଁ ସ୍ତର ଆଧାରରେ ଗୁରୁତ୍ୱ ଦିଆଯାଇଥାଏ? ତ ଅପସନ୍ 1 ହେଉଛି ଚିନ୍ତନ ଶକ୍ତିର ସ୍ତର, ଅପସନ୍ 2 କାର୍ଯ୍ୟଦକ୍ଷତାର ସ୍ତର, ଅପସନ୍ 3 ହେଉଛି ସ୍ୱଶିକ୍ଷଣ ସ୍ତର। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ବନ୍ଧୁଗଣ, ଆପଣ 5 ସେକେଣ୍ଡ ମଧ୍ୟରେ ସଠିକ୍ ଉତ୍ତରଟିକୁ ଭାବନ୍ତୁ। ତ ଏହାର ଉତ୍ତର ଜାଣିବା ନିହାତି ଆବଶ୍ୟକ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 2। ଆମର ବିଶ୍ଳେଷଣାତ୍ମକ ରୁବ୍ରିକ୍ସରେ ଆମର କାର୍ଯ୍ୟଦକ୍ଷତାର ସ୍ତର ଆଧାର କରି ଏହା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୁବ୍ରିକ୍ କହିଲେ ଆପଣ କ'ଣ ବୁଝନ୍ତି? ତ ଅପସନ୍ 1, ମାନ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ ମାନଦଣ୍ଡର ଏକ ବିସ୍ତୃତ ସେଟ୍। ନା ଆମର ଅପସନ୍ 2 ହେଉଛି ନମନୀୟତା ଓ ଅନୁକୂଳତା ସାଧନା କମ୍ ଥିବା ସେଟ୍। ନା ଅପସନ୍ 3 ହେଉଛି ଅନ୍ୟ ମାନ ନିର୍ଦ୍ଧାରଣ ଅପେକ୍ଷା ବିଶେଷ ଫଳଦାୟକ ହୋଇନଥିବା ସେଟ୍। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ 5 ସେକେଣ୍ଡ ମଧ୍ୟରେ ସଠିକ୍ ଉତ୍ତର ଭାବନ୍ତୁ। ଏହା ଆମର ମଡ୍ୟୁଲରେ ଅଛି, ତ ଉତ୍ତର ଜାଣିଥିବେ ଆପଣ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ଆମର ମାନ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ ମାନଦଣ୍ଡର ଏକ ବିସ୍ତୃତ ସେଟ୍ ହେଉଛି ଆମର ରୁବ୍ରିକ୍ସ। ତ ଚାଲନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଆମର, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନ ଏକ ସ୍ୱାଧୀନ ପାଠ୍ୟକ୍ରମ ଅଟେ? ତ ଅପସନ୍ 1 ହେଉଛି ତୃତୀୟରୁ ପଞ୍ଚମ ଶ୍ରେଣୀ, ଅପସନ୍ 2 ହେଉଛି ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ, ଅପସନ୍ 3 ହେଉଛି କେବଳ ପ୍ରଥମ ଶ୍ରେଣୀ। ତ ଆମର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହା ଆମର ମଡ୍ୟୁଲରେ ଅଛି ଏବଂ ମୁଁ ପୂର୍ବ ଭିଡ଼ିଓରେ ଏହାର ଉତ୍ତର ଆପଣଙ୍କୁ ଅଲରେଡ଼ି ଜଣାଇ ସାରିଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 1, ଆମର ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନ ଏକ ସ୍ୱାଧୀନ ପାଠ୍ୟକ୍ରମ ଅଟେ। ତ ଆପଣ ଏହା ଜାଣିଥିବେ। ତ ଚାଲନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶୈକ୍ଷିକ ପ୍ରତ୍ୟାଶା କହିଲେ ଆପଣ କ'ଣ ବୁଝନ୍ତି? ତ ଅପସନ୍ 1 ହେଉଛି ଏକ ନିର୍ଦ୍ଦିଷ୍ଟ ଶୈକ୍ଷିକ କ୍ଷେତ୍ରର ବ୍ୟାପକ ଲକ୍ଷ୍ୟ। ଅପସନ୍ 2 ହେଉଛି ଏକ ନିର୍ଦ୍ଦିଷ୍ଟ ଶୈକ୍ଷିକ କ୍ଷେତ୍ରର ନିର୍ଦ୍ଦିଷ୍ଟ ଲକ୍ଷ୍ୟ।
ଅପସନ୍ 3 ହେଉଛି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଆପଣମାନଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହାର ସଠିକ୍ ଉତ୍ତରଟିକୁ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ 2, ଏକ ନିର୍ଦ୍ଦିଷ୍ଟ ଶୈକ୍ଷିକ କ୍ଷେତ୍ରର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହେଉଛି ଆମର ଶୈକ୍ଷିକ ପ୍ରତ୍ୟାଶା। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ପାଠ୍ୟକ୍ରମ ରୂପରେଖ 2005ର ଏକ ମାର୍ଗଦର୍ଶୀ ନୀତି ନୁହେଁ? ଅପସନ୍ 1 ହେଉଛି ବିଦ୍ୟାଳୟ ପରିସର ଭିତର ଜୀବନ ସହ ଜ୍ଞାନକୁ ଯୋଡ଼ିବା। ଅପସନ୍ 2 ହେଉଛି ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ନିମିତ୍ତ ପାଠ୍ୟକ୍ରମକୁ ସମୃଦ୍ଧ କରିବା। ଅପସନ୍ 3 ହେଉଛି ଆମର ପରୀକ୍ଷାକୁ ଅଧିକ ନମନୀୟ କରିବା। ତ ଆମର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହାର ସଠିକ୍ ଉତ୍ତରଟିକୁ ଭାବନ୍ତୁ। ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ସ୍କ୍ରିନରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ବିଦ୍ୟାଳୟ ପରିସର ଭିତର ଜୀବନ ସହ ଜ୍ଞାନକୁ ଯୋଡ଼ିବା। ଏହା ଆମର ଜାତୀୟ ପାଠ୍ୟକ୍ରମ ରୂପରେଖ 2005ର ଏକ ମାର୍ଗଦର୍ଶୀ ନୀତି ନୁହେଁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରିବେଶ ଅଧ୍ୟୟନ ପିଲାମାନଙ୍କୁ କେଉଁଥିରେ ସାହାଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଥାଏ? ଅପସନ୍ 1 ହେଉଛି ଶିକ୍ଷଣ ଜ୍ଞାନକୌଶଳ ଆହରଣ, ଅପସନ୍ 2 ପ୍ରକୃତି ଆହରଣ, ଅପସନ୍ 3 ହେଉଛି ଉଭୟ 1 ଆଣ୍ଡ 2। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହାର ସଠିକ୍ ଉତ୍ତର ଭାବନ୍ତୁ। ତ ଏହାର ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3, ଆମର ଉଭୟ 1 ଆଣ୍ଡ 2, ମାନେ ଆମର ଶିକ୍ଷଣ ଜ୍ଞାନକୌଶଳ ଆହରଣ ଏବଂ ପ୍ରକୃତି ଆହରଣ, ଏହି ଦୁଇଟି ଯାକ ଆମର ପରିବେଶ ଅଧ୍ୟୟନ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଥାଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରାଥମିକ ସ୍ତରରେ ପରିବେଶ ପାଠ ପିଲାଙ୍କୁ କେଉଁଥିପାଇଁ ପଥ ଦେଖାଇଥାଏ? ତ ଅପସନ୍ 1 ହେଉଛି ଆମର ପରିବେଶ ଆଧାରିତ ବିଷୟବସ୍ତୁକୁ କଳ୍ପନା କରିବା। ଅପସନ୍ 2 ହେଉଛି ଚତୁଃପାର୍ଶ୍ୱସ୍ଥ ବାସ୍ତବ ପରିସ୍ଥିତିକୁ କଳ୍ପନା କରିବା। ଅପସନ୍ 3 ହେଉଛି ବିଦ୍ୟାଳୟ ଅନ୍ତର୍ଗତ ପରିସ୍ଥିତିକୁ କଳ୍ପନା କରିବା। ତ ଆପଣମାନଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଏହା ଆମର ଫାଇନାଲ ମେରିଟ୍ ଏକ୍ଜାମରେ ବହୁତ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 2, ପ୍ରାଥମିକ ସ୍ତରରେ ପରିବେଶ ପାଠ ଆମକୁ ପିଲାମାନଙ୍କୁ ଚତୁଃପାର୍ଶ୍ୱସ୍ଥ ବାସ୍ତବ ପରିସ୍ଥିତିକୁ କଳ୍ପନା କରିବା ପାଇଁ ଆମର ପଥ ଦେଖାଇଥାଏ। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟାୟନର ମାନକ ରୂପେ କାହାକୁ ବିବେଚନା କରାଯାଏ? ତ ଆମର ଅପସନ୍ 1 ପାଠ୍ୟକ୍ରମ, ଅପସନ୍ 2 ଶିକ୍ଷଣ ଫଳାଫଳ, ଅପସନ୍ 3 ହେଉଛି ପାଠ୍ୟ ଖସଡ଼ା। ତ ଆପଣମାନଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ନିହାତି ଭାବରେ 50%ରୁ ଅଧିକ ମାର୍କ ସ୍କୋର କରିପାରିବେ ଏହାର ଆନ୍ସର ଦେଇ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଆମର ମୂଲ୍ୟାୟନର ମାନକ ରୂପେ ଆମେ ଶିକ୍ଷଣ ଫଳାଫଳକୁ ବିବେଚନା କରିଥାଉ, ଯାହା ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ELPSରେ ଇର ଅର୍ଥ କ'ଣ? Option 1 experience, option 2 evaluation, option 3 ହେଉଛି ଏନରୋଲମେଣ୍ଟ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଏହାର ଆନ୍ସର ଦେଇଦେଇଛି। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 1, ELPSରେ ଆମର ଇର ଅର୍ଥ ହେଉଛି ଏକ୍ସପିରିଏନ୍ସ, ମାନେ ଅଭିଜ୍ଞତା। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପିଲାମାନଙ୍କୁ ଦିଆଯାଉଥିବା ନ୍ୟସ୍ତ କାର୍ଯ୍ୟଗୁଡ଼ିକ କେଉଁଭଳି ହେବା ଆବଶ୍ୟକ? ଅପସନ୍ 1 ହେଉଛି ଆମର ଅଭିଜ୍ଞତା ଭିତ୍ତିକ, ଅପସନ୍ 2 ହେଉଛି ଅନୁସନ୍ଧାନ ଭିତ୍ତିକ, ଅପସନ୍ 3 ହେଉଛି କେଉଁଟି ନୁହେଁ। ତ ଆପଣମାନଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଆପଣ ଏହାର ସଠିକ୍ ଉତ୍ତରଟିକୁ ନିହାତି ଜାଣିଥିବେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 2। ତାହେଲେ ଆମେ ଯେଉଁ ପିଲାମାନଙ୍କୁ ଦେଉଛେ ଆମର କାର୍ଯ୍ୟଗୁଡ଼ିକ, ତ ସେଗୁଡ଼ିକ ଆମର ଅନୁସନ୍ଧାନ ଭିତ୍ତିକ ହେବା ନିହାତି ଆବଶ୍ୟକ, ଯାହାଦ୍ୱାରା ପିଲାର ଅନୁସନ୍ଧିତ୍ସୁ ଗୁଣ ବୃଦ୍ଧି ପାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ନିରନ୍ତର ମୂଲ୍ୟାଙ୍କନକୁ କ୍ରମରେ ସଜାଇ ଲେଖ। ତ ଅପସନ୍ 1 ଭାଷା, ଛବି, ଅନୁଭୂତି, ପ୍ରତୀକାତ୍ମକ ଉପସ୍ଥାପନା। ଅପସନ୍ 2 ଅନୁଭୂତି, ଭାଷା, ଛବି, ପ୍ରତୀକାତ୍ମକ ଉପସ୍ଥାପନା। ଅପସନ୍ 3 ହେଉଛି ଆମର ପ୍ରତୀକାତ୍ମକ ଉପସ୍ଥାପନା, ଅନୁଭୂତି, ଭାଷା, ଛବି। ତ ଆପଣମାନଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହି ଯେଉଁ ନିରନ୍ତର ମୂଲ୍ୟାଙ୍କନ ଦିଆଯାଇଛି, ତ ସେଗୁଡ଼ିକୁ କ୍ରମରେ ସଜାଇ ଲେଖନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଆମର ପ୍ରଥମେ ଅନୁଭୂତି, ଏହାପରେ ଭାଷା, ତ ତାପରେ ଛବି, ତ ଶେଷରେ ଆମର ପ୍ରତୀକାତ୍ମକ ଉପସ୍ଥାପନା। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ଜ୍ୟାମିତିର କେଉଁ ଧାରଣାକୁ ବୁଝିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି? ତ ଆମର ଅପସନ୍ ୱାନ୍ଟି ହେଉଛି ଜ୍ୟାମିତିକ ଚିତ୍ର, ଅପସନ୍ ଟୁ ହେଉଛି ପରିସୀମା ଓ କ୍ଷେତ୍ରଫଳ, ଅପସନ୍ ଥ୍ରୀ ହେଉଛି କୋଣ ସମ୍ବନ୍ଧୀୟ ଧାରଣା। ତ ଆପଣମାନଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହାର ଉତ୍ତର ନିହାତି ଜାଣିଥିବେ ବୋଲି ମୁଁ ଆଶା କରୁଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଥ୍ରୀ। ତ ପ୍ରାଥମିକ ବିଦ୍ୟାଳୟରେ ଆମର ଶିକ୍ଷାର୍ଥୀମାନେ ଜ୍ୟାମିତିର କୋଣ ସମ୍ବନ୍ଧୀୟ ଧାରଣାକୁ ବୁଝିବାରେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।